ଏନକାଉଣ୍ଟର କରାଯାଇଛି, ତାର ବାମ ଗୋଡ଼ରେ ଗୁଳି ବାଜିଛି। ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ତାଙ୍କର ଟିମ୍ ଏହି ଏନକାଉଣ୍ଟର କରିଛନ୍ତି। ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ହତ୍ୟା, ହତ୍ୟା ଉଦ୍ୟମ, ଲୁଟତରାଜ, ଡକାୟତି ଭଳି 20ରୁ ଉର୍ଦ୍ଧ୍ୱ ମାମଲାରେ ରହିଛି। ଏଭଳି ମାମଲା ସୁନିଲ ନାଁରେ ରହିଛି। ଆଉ ଚଢ଼ାଉ ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ ପୋଲିସ ଉପରକୁ ମଧ୍ୟ 2 ରାଉଣ୍ଡ ଗୁଳି କରିଥିଲା, କିନ୍ତୁ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ସେପଟେ ଏହି ଏନକାଉଣ୍ଟରରେ ଗୁରୁତର ସୁନିଲକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ସୁନିଲର ଯେଉଁ ସବୁ ସହଯୋଗୀ ରହିଛନ୍ତି, ଏସବୁ ଯେଉଁ ମାମଲା ରହିଛି, ସେ ଯେଉଁ ସହଯୋଗୀଙ୍କୁ ସାଥିରେ ନେଇ ସବୁ କରୁଥିଲା, ସେମାନେ ବର୍ତ୍ତମାନ କେଉଁଠି? ତାକୁ ଧରିବା ପାଇଁ ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ନେଉଛି?
ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। ଡିଏସ୍ପି ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଳନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ୍ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି, ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, ଡିଏସ୍ପି ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲ୍ଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ Golanthara police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏସବୁ ବିଏନ୍ଏସ୍ ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ୍ ଆକ୍ଟର ବି ସେ କେସ୍ କରୁଛୁ। ତାର ଯେଉଁ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯେଉଁଟା ମିଳିଥିଲା, ଆଜି ଯେଉଁ ଫାୟାରିଂ ପାଇଁ ୟୁଜ୍ କରିଥିଲା, ସେଇଟା ବି ସିଜ୍ ହେଇଛି। ଏଇ ମାମଲାରେ ଯେଉଁ କେସ୍ ଗୋଳନ୍ଥରା ଥାନାରେ ହେଇଛି, ସେଇଟା SDPO ସଦର ତାଙ୍କେ ଇନଭେଷ୍ଟିଗେଟ୍ କରିବେ और ସେ ଆକ୍ୟୁଜ୍ଡ ମେଡ଼ିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ଼ ହେବ।
ଓକେ, ଏ ପ୍ରତିକ୍ରିୟା ଆପଣ ଯାହା ଶୁଣୁଥିଲେ। ସୁରଜିତ ଆମ ସହିତ ଯୋଡ଼ିଗଲେଣି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି। ସୁରଜିତ, ବର୍ତ୍ତମାନ ଯେତେବେଳେ କି ପୋଲିସ ତାକୁ ଏନକାଉଣ୍ଟର କରିଛି, ବର୍ତ୍ତମାନ ସେ ହସ୍ପିଟାଲରେ ରହିଛି, କିନ୍ତୁ ତାର ସହଯୋଗୀମାନେ କିଏ କିଏ ରହିଛନ୍ତି, କେଉଁମାନଙ୍କୁ ଟିମ୍ ବନାଇଥିଲା, ଏ ଟିମ୍ କେଉଁଠି ରହିଛନ୍ତି, କେତେ ଜଣ ରହିଛନ୍ତି, କିଏ କିଏ ତାର ଏ ଟିମ୍ରେ ସାମିଲ ରହିଥିଲେ, ଏ ସବୁକୁ ନେଇ ଆଗକୁ ପୋଲିସର ପଦକ୍ଷେପ କିଭଳି ରହିବ, ସୂଚନା କ'ଣ ରହୁଛି? ଓକେ।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ ଉପରକୁ ଆଜି ପୋଲିସ ଗୁଳିଚାଳନା କରିଛି ଏବଂ ଏନକାଉଣ୍ଟର କରିଛି। ଯେଉଁଭଳି ଭାବେ ଏସ୍ପି ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ସୁନିଲ ନାହାକ ପୋଲିସ ଯେତେବେଳେ ଚଢ଼ାଉ କରିବା ଯାଇଥିଲା, ପୋଲିସ ଟିମ୍ ଉପରକୁ ପ୍ରଥମେ ସୁନିଲ ଗୁଳିଚାଳନା କରିଥିଲା ଏବଂ ପୋଲିସ ଅନୁରୋଧ କରିଥିଲା ଯେ ଗୁଳିଚାଳନା ନ କରିବା ପାଇଁ, କିନ୍ତୁ ପୋଲିସର କୌଣସି ପରାମର୍ଶ ବା ଅନୁରୋଧକୁ ଶୁଣିନଥିଲା, ପୁଣି ଗୁଳିଚାଳନା କରିଥିଲା। ପୋଲିସ ବାଧ୍ୟ ହୋଇ ନିଜର ଆତ୍ମରକ୍ଷା ପାଇଁ ଗୁଳିଚାଳନା କରିଥିଲା ଏବଂ ଯେଉଁ ଜାଗା ରହୁଛି ଗୋଳନ୍ଥରାଠୁ ଚିକିଟି ଯିବା ରାସ୍ତା ରେ ପାଖାପାଖି ଲେଭଲ କ୍ରସିଂ ରହିଛି ରେଲୱେର, ସେ ପାଖରେ ସିଏ ତଳେ ପଡ଼ିଯାଇଥିଲା ଏବଂ ତାର ଗୋଡ଼କୁ ଗୁଳି ବାଜିଥିଲା ଏବଂ ବାମ ଗୋଡ଼ ଗୁରୁତର ହେଇଛି ଏବଂ ତାକୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସା କରାଯାଉଛି। କଥା ହେଉଛି ଯେ ପୁଲିସ ଉପରକୁ ଯେଉଁଭଳି ଭାବେ ଆକ୍ରମଣ କଲା ଏବଂ ବିଭିନ୍ନ ପୁଲିସର ଯେଉଁ କାର୍ଯ୍ୟ କରୁଥିଲା ତାକୁ ଅଟକାଉଥିଲା ଏବଂ ଏଇ ଦୁଇଟା ଘଟଣାରେ ଗୋଳନ୍ଥରା ଥାନାରେ ଦୁଇଟି ମାମଲା ରୁଜୁ ହେଇଛି ଏବଂ ଏ ଘଟଣାରେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ସଦର SDPO ତଦନ୍ତ କରିବେ, ଏକଥା ଏସ୍ପି କହିଛନ୍ତି। କିନ୍ତୁ ପୂର୍ବ କ୍ରିମିନାଲ କେସ୍ ଯଦି କଥା ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା, ଅପରାଧିକ ମାମଲା ରହିଛି, ଯେମିତି ହତ୍ୟା, ହତ୍ୟା ଉଦ୍ୟମ, ରାହାଜାନୀ, ଡକାୟତି, ଗୋପାଳପୁର ଥାନା ଏବଂ ନିମଖଣ୍ଡି ଥାନା ଅଞ୍ଚଳରେ ଚେନ୍ ଲୁଟ୍ କରିବା ଏବଂ ନିମଖଣ୍ଡି ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଉପରକୁ କିଭଳି ଭାବେ ଗୁଳିଚାଳନା କରିବା, ଏ ତମାମ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏବଂ ଏ ଘଟଣାରେ ପୁଲିସ ତାକୁ ଖୋଜୁଥିଲା ଏବଂ ଆଜି ପୁଲିସ ଧରିବା ବେଳେ ପୁଲିସ ଉପରକୁ ସେ ଗୁଳିଚାଳନା କରିଥିଲା ଏବଂ ପୁଲିସର ପାଲଟା ଗୁଳିରେ ସେ ଆହତ ହୋଇଛି ଏବଂ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ପୁଲିସ ହେଫାଜତରେ ରହିକି ଚିକିତ୍ସା ହେଉଛି ଏବଂ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ତାକୁ ଗିରଫ କରାଯିବ, ଏକଥା ମଧ୍ୟ ଏସ୍ପି କହିଛନ୍ତି। କଥା ହେଉଛି, ଗତ 10 ଦିନ ହେଲା ସୁନିଲ ନାହାକ ଯେଭଳି ଭାବେ ଗୋପାଳପୁର ଏବଂ ନିମଖଣ୍ଡି ଥାନା ଅଞ୍ଚଳରେ ବିଭିନ୍ନ ଜାଗାରୁ ସେ ଚେନ୍ ଲୁଟ୍ କରୁଥିଲା ଏବଂ ପୁଲିସକୁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଦେଉଥିଲା, ଏ ଘଟଣାରେ ପୁଲିସ ଖୋଜୁଥିଲା ଏବଂ ଆଜି ପୁଲିସ ହାତରେ ଧରାପଡ଼ିଛି।
ଦ୍ୱିତୀୟ କଥା କହିବା ଯେ ସୁନିଲ ନାହାକ ଯେଉଁଭଳି ଭାବେ ପୁଲିସକୁ ଚକମା ଦେଖି ଫେରାର ହେଉଥିଲା ଏବଂ ତାର ସହିତ ସୁନିଲ ସହିତ ଆଉ ଜଣେ ସହଯୋଗୀ ଥିଲା, ସହଯୋଗୀ ଘଟଣାସ୍ଥଳରୁ ଫେରାର ହେଇଛି ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ, ଏକଥା ମଧ୍ୟ ଏସ୍ପି କହିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ଦୁଇଟି ଖକା ଘଟଣାସ୍ଥଳରେ ପଡ଼ିଛି ଏବଂ ପୁଲିସ ତାକୁ ସିଜ୍ କରିଛି, ସେ ଦୁଇଟି ଖକା ସହିତ ନିମଖଣ୍ଡି ଠାରେ ଗୁଳିକାଣ୍ଡ ଯେଉଁ ଘଟଣା ହେଇଥିଲା, ସେ ଗୁଳିକାଣ୍ଡ ସହିତ ମଧ୍ୟ ଏହାର ଖକା ମିଶୁଥିବା ପୁଲିସ ଜାଣିବାକୁ ପାଇଛି। ତେଣୁକରି ଆକୁ ସାଇଣ୍ଟିଫିକ୍ ଟିମ୍କୁ ଦିଆଯିବ ଏବଂ ଏହାର ଅଧିକ ଯାଞ୍ଚ କରାଯିବ, ତଦନ୍ତ କରାଯିବ, ତାପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ଏସ୍ପି କହିଛନ୍ତି। ପ୍ରିୟଙ୍କା।
ବିଲକୁଲ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ ଯେ ସୁରଜିତ, ଆପଣ ସହଯୋଗୀ କଥା ଯେତେବେଳେ କହୁଛନ୍ତି, ତାର ଆଉ ଗୋଟେ ସହଯୋଗୀ ରହିଥିଲା, କିନ୍ତୁ ଏହାର ଲିଙ୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଥିଲା, କେଉଁମାନଙ୍କ ସହିତ ଇଏ ହାତ କରିଥିଲା, ନିଜ ଟିମ୍କୁ ଚଳାଉଥିଲା, ସେ ବାବଦରେ ବର୍ତ୍ତମାନ ନିହାତି ଭାବେ ଖୋଳତାଡ଼ ଚାଲିବ, ତାକୁ ନେଇ କିଛି ସୂଚନା ରହୁଛି କି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ସୁନୀଲକୁ ପୁଲିସ ଧରିବା ପାଇଁ ଖବର ପାଇଥିଲା, ଗୋଟେ ଘଟଣାରେ ଚେନ୍ ଯେଭଳି ଭାବେ ଲୁଟତରାଜ କରୁଥିଲା, ସେ ଘଟଣାରେ ଯେତେବେଳେ ଜଣକୁ ସମ୍ପୃକ୍ତ ଥିବା ଜଣେ ଯୁବକକୁ ଧରିଥିଲା, ଯୁବକ ସୁନୀଲ ବିଷୟରେ ସମସ୍ତ ବିଷୟ କହିଥିଲା ଏବଂ ପୁଲିସ ତଥ୍ୟ ଜାଣିଥିଲା। ତାପରେ ସେ କେଉଁଠି ଥିଲା, ତାର ଗତି ସ୍ଥିତି ଉପରେ କେମିତି ଥିଲା, ତା ଉପରେ ପୁଲିସ ନଜର ରଖିଥିଲା ଏବଂ ଧରିଥିଲା। ଆଉ ଗୋଟେ କଥା କହୁଛି, ସୁନୀଲ ସହିତ କାହା କାହା ସହିତ ସମ୍ପର୍କ ରହିଛି ଏବଂ କିଭଳି ଭାବେ ତାର କ୍ରାଇମ୍ର ଜାଲ ବିଛେଇଛି, ସେ ନେଇ ପୁଲିସ ଅଧିକ ଖୋଲତାଡ଼ କରୁଛି। ଅନ୍ୟ ଜଣେ ସହଯୋଗୀ ଫେରାର ଅଛି, ତାକୁ ଧରିବା ପରେ ପୁରା ଟିମ୍ ସଜାଗ ରହିଛି ଏବଂ ଏଥିପାଇଁ ମଧ୍ୟ ତଦନ୍ତ ଚାଲିଛି। ଏବଂ ତଦନ୍ତ ପରେ ସୁନୀଲ କେଉଁ କେଉଁ ସହିତ ସହଯୋଗୀ ରହିଥିଲା ଏବଂ କିଏ ତାର ସହଯୋଗୀ ରହିଛନ୍ତି, କେଉଁ କେଉଁ ଅଞ୍ଚଳରେ ତାର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଛି, ଏ ତଦନ୍ତ ପରେ ନିଶ୍ଚିତ ରୂପେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ଏସ୍ପି କହିଛନ୍ତି। ପ୍ରିୟଙ୍କା।
ଓକେ, ଆଗକୁ ଆଉ କିଛି ସ୍ଥାନକୁ ଟାର୍ଗେଟ ରଖିছে କି ପୋଲିସ, ଯେଉଁଟାକି ଚଢ଼ାଉ କରାଯାଇପାରେ, ଚଢ଼ାଉ କରାଯିବାର ସମ୍ଭାବନା ରହିଛି, ସେ ବାବଦରେ କିଛି ଏସ୍ପି ସୂଚନା ଦେଇଛନ୍ତି ସୁରଜିତ?
ନିଶ୍ଚିତ ରୂପେ ଅପରାଧ ମୁକ୍ତ କରିବା ପାଇଁ ଏବଂ ଅପରାଧକୁ ଦମନ କରିବା ପାଇଁ ପୁଲିସ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ପନ୍ଥା ଅବଲମ୍ବନ କରିଛି। କିନ୍ତୁ ଗତ କିଛି ମାସ ତଳେ ଯେଭଳି ଭାବେ କିଛି ମାସ ଯଦି ଘଟଣାବଳୀ ଦେଖିବା, ତାହେଲେ ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଆଇନ ଶୃଙ୍ଖଳା ଗୋଟେ ପ୍ରକାର ପୁଲିସକୁ ଅପରାଧୀମାନେ ଚ୍ୟାଲେଞ୍ଜ ଦେଲା ଭଳି ମନେ ହେଉଥିଲା ଏବଂ ପୁଲିସ ମଧ୍ୟ ଦମନ କରୁଥିଲା ଏବଂ ଗିରଫ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗିରଫ ହେଉଥିଲେ ଏବଂ ତାପରେ ପୁଣି ଜେଲ୍ ଯାଉଥିଲେ, ପୁଣି ଜେଲ୍ରୁ ଜାମିନରେ ଆସୁଥିଲେ, ଆଇଲା ପରେ ପୁଣି ଅପରାଧିକ କାର୍ଯ୍ୟକଳାପ ଚଲାଉଥିଲେ, ଏ ତମାମ ଉପରେ ବର୍ତ୍ତମାନ ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଯେଉଁମାନେ ମଧ୍ୟ ଏଭଳି କି କ୍ରିମିନାଲ ମାନଙ୍କୁ ଗୋଟେ ଏଦ୍ୱାରା ମେସେଜ ମଧ୍ୟ ଦେଉଛି, ଯଦି ଅପରାଧୀମାନେ ଅତି ଶୀଘ୍ର ଯଦି ନ ସୁଧାରନ୍ତି ତାହେଲେ ଏଭଳି ଭାବେ ଏନକାଉଣ୍ଟର କରିବାକୁ ପୁଲିସ ବାଧ୍ୟ ହେବ, ଏକଥା ସ୍ପଷ୍ଟ ଭାବେ ଏସ୍ପି କହିଛନ୍ତି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ସୂଚନା ଦେଉଥିଲେ। ଏବଂ ଯେଭଳି ଭାବେ ବର୍ତ୍ତମାନ ସୁନୀଲକୁ ତ ଏନକାଉଣ୍ଟର କରାଯାଇଛି ଏବଂ ଆଗକୁ ତାର ଯେଉଁ ସହଯୋଗୀ ରହିଛି ତାକୁ ମଧ୍ୟ ପୋଲିସ କିଭଳି କାବୁ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।